ଏଇଠି ବସିକି ଖାଲି ଚା ପିଉଥାଅ, କାମ ଧନ୍ଦା ତ କିଛି ନାହିଁ ନା।
ସକାଳୁ ସକାଳୁ ପୁଣି ଚାଲି ଆଇଲ ନା ଗେରେ ଗେରେ ହେବା ପାଇଁ?
ହେବିନି, ହେବିନି ଆଉ? ହେଁ?
କାହିଁ ହେବ ଯେ, ନହେଲେ ହୁଅନ୍ତାନି? ମୁଁ ଶାନ୍ତିରେ ଚା ଟୋପେ ହେଲେ ଟିକେ ପିଅନ୍ତି। ଯେତେବେଳେ ଦେଖିଲା ବେଳକୁ ଗେରେ ଗେରେ ହଉଛ, ଟିକେ ଶାନ୍ତିରେ ଚା ଟୋପେ ପିଇ ପାରୁନି।
ଚାହା ପିଇବ, ଚାହା ପିଇବ ନାଇଁ? ହେଁ, ତମକୁ ଚିନ୍ତା ଦକ ବୋଲି କିଛି ଅଛି? ମୋ ମୁଣ୍ଡରେ କେତେ ବଡ଼ ବଜ୍ର ପଡ଼ିଛି।
ହେଁ, କାଇଁଆ କାଇଁ ଦିଶୁନି ତ?
ହେ, ମୁଁ ସତ ସତିକା ବଜ୍ର କଥା କହୁନି।
ଆଉ କଣ ମିଛି ମିଛିକା କହୁଛ? ହେ?
ହେ, ମୁଁ ମିଛି ମିଛିକା କାହିଁ କହିବି? ମୁଁ ସେ ବଜ୍ର ପଡ଼ିବା କଥା କହୁନି। ମୁଁ କହୁଛି ମୋ ମୁଣ୍ଡରେ ପ୍ରବଳ ପ୍ରବଳ ଚିନ୍ତା ପଶିଲାଣି।
ଚିନ୍ତା? ଆଉ ତମର କି ଚିନ୍ତା ବା? ହେଁ, ଖାଉଛ, ପିଉଛ, ବସୁଛ, ତମର କି ଚିନ୍ତା?
ଆଉ ଚିନ୍ତା ହବନି? ହେଁ, ଚିନ୍ତା ହବନି? ତମ ଭଉଣୀ କେତେ ଦିନ ହେଲାଣି ଏଇ ଘରଟା ଭିତରେ ପଡ଼ିକି ରହିଛନ୍ତି।
ଆଉ ରହିଲେ ତ ଅସୁବିଧା କଣ ହେଲା ବା? ହେଁ?
ଅସୁବିଧା କେମିତି ହବନି କହୁନ? ତମ ଭଉଣୀ ଶାଶୁ ଘରକୁ ଯିବା କଥା ନା ଗନ୍ଧ ଧରୁନାହାନ୍ତି। ହେଁ, ଲୋକେ ଶୁଣିଲେ କଣ କହିବେ, କଣ କହିବେ?
କଣ କହିବେ କଣ କହୁଛ ବା? ଝିଅଟା ରହିଛି କହିବେ, ଆଉ କଣଟା କୁହନ୍ତି କି?
ବୁଝିଲ, ତମ ମୁଣ୍ଡରେ ମେଞ୍ଚେ ଖଣ୍ଡେ ଗୋବର ପଇଛି। ସେଇଆ ନ ହେଇଥିଲେ ଏଇଭଳିଆ କଥାବାର୍ତ୍ତା କରିଥାନ୍ତ ତମେ? ହେଁ, କାହା ଘରେ ଦେଖିବ ଗଲ ଯେ ଝିଅ ବାହା ହେଇ ସାରିଲା ପରେ ବାପ ଘରେ ପଡ଼ିକି ରୁହେ?
କାହା ଘରେ ଦେଖିବି କଣ ବା? ଆମ ଘରେ ଦେଖୁଛି ବା।
ସେଇ କଥା କହୁଛି, ତମରି ଘରେ ଦେଖୁଛ, ବୁଝିଲ? ଏତେ ଦିନ ସବୁ ନଣନ୍ଦ ମାନେ କୋଉଠି ପଡ଼ିକି ରୁହନ୍ତି ଘରେ? ହେଁ, ତମ ଭଉଣୀ କି କହି କାହିଁକି ତା ଶାଶୁ ଘରକୁ ପଠଉନ?
ସିଏ ରହିଲା, ତମର କଣ ଅସୁବିଧା ହଉଛି ଯେ?
ମଲା, କେମିତି ହବନି କହୁନ, କେମିତି ହବନି? ତା ସ୍ୱାମୀକୁ, ତା ଛୁଆ ପିଲାକୁ ସମସ୍ତଙ୍କୁ ଛାଡ଼ିକି ଆସିକି ଏଇଠି ବୋପା ଘରେ ପଡ଼ିକି ରହିଛି। ସିଆଡ଼େ ମଲେ କି ହଜିଲେଣି କି କୁଆଡ଼େ ଗଲେଣି, ତାର ଖୋଜ ଖବର ପର୍ଯ୍ୟନ୍ତ ରଖୁନାହିଁ, ବୁଝିଲ? ଆଲୋ, ଝଗଡ଼ା ଝାଟି ହେଇଥିଲା, ହଁ, ଆସିକି ପଡ଼ିକି ରହିଥିଲା, କହିଥାନ୍ତେ ହଁ ଦେ ଶାଶୁ ଶ୍ୱଶୁର ବୋଧେ କ'ଣ କହିଦେଇଛନ୍ତି କି ସ୍ୱାମୀଟା ବୋଧେ କ'ଣ ରାଗ ରୁଷାରେ କ'ଣ କହିଦେଇଛି, ସେଇଥିପାଇଁ ଘରକୁ ଛାଡ଼ି ଛୁଡ଼ି ଦେଇକି ଆସିକି ଏଇଠି ପଡ଼ିକି ରହିଛି। ଆଲୋ, କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ହେଁ, ଆସିକି ଏତେ ଦିନ ହେଲାଣି ପଡ଼ିକି ରହିଛି, ତା ଶାଶୁ ଘରକୁ ଯିବା ନା ଗନ୍ଧ ଧରୁନି। ଆଲୋ, ଦେଖିବ ଗାଁଟା ଯାକ ସମସ୍ତେ ଟାଇ ଟାପର କରୁଛନ୍ତି, ହେଲା, ସେ ପଡ଼ିକି ରହିଛନ୍ତି ବୋଲିକି ଏତେ ଦିନ ହେଲାଣି। ଆଉ ତମ ବୋଉ ବି କେମିତିକା ଲୋକ କେଜାଣି, ଦିନେ ଝିଅକୁ କହୁନାହାନ୍ତି ଯେ ତୋ ବେଡ଼ିଂ ପତ୍ର ଧରିକି ଯା ତୋ ଶାଶୁ ଘରକୁ। ହେଇଟି କହିଦଉଛି, ତମେ ଯାଇକି ତମ ଭଉଣୀକି କୁହ ଏବେ ତା ଶାଶୁ ଘରକୁ ସେ ଯାଉ, ବୁଝିଲ? ଲୋକ ଏଇଠି ଟାଇ ଟାପର କଲା ବେଳକୁ ମୁଁ ଶୁଣି ପାରୁନାହିଁ କାନରେ। ଛି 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 ଛି, କେତେ ଲଜ୍ଜାର କଥା। ଏତେ ଦିନ ହେଲାଣି ବୋପା ଘରେ ପଡ଼ିକି ରହିଛି, ଦିନେ ଶାଶୁ ଘରକୁ ଯିବା କଥା ନା ଗନ୍ଧ ଧରୁନି। କହିଦଉଛି, କାଲି ରାତି ପାଇଲେ ଯାଇକି ତମ ଭଉଣୀକି କୁହ ବେଡ଼ିଂ ପତ୍ର ଧରିକି ଯାଉ ତା ଶାଶୁ ଘରକୁ।
ହଁ, ତମେ କହୁନ ନହେଲେ। ହେଁ?
ଇଏ ମାନେ ମୁଁ କେମିତି କହିବି ବା? ହେଁ, ମୁଁ ଭାଉଜଟା ହେବି, ମୁଁ ଯିବି ନଣନ୍ଦଟାକୁ କହିବି ମୁହଁ ପରେ କି ତମେ ବେଡ଼ିଂ ପତ୍ର ଧରିକି ତମ ଶାଶୁ ଘରକୁ ଯାଅ? ହେଁ, ସେ ମତେ ଭଲ ଭାବିବେ କି ଖରାପ ଭାବିବେ ବା? ତମେ ଯାଇକି ତମ ଭଉଣୀକି କହିବ। ତମ ବୋଉ ତ କହିବେନି, ମୁଁ ଜାଣିଛି ଭଲ ଭାବରେ। ତମେ ଯାଇକି କହିବ, ବୁଝିଲ? ଛି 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 ଛି, ଏତେ ଦିନ ହେଲାଣି ପଡ଼ିକି ରହିଛନ୍ତି, ଜମା ନା ଗନ୍ଧ ଧରୁନାହାନ୍ତି ତାଙ୍କ ଶାଶୁ ଘରକୁ ଯିବା ପାଇଁ। ମୁଁ ହେଇଥିଲେ ଦାଣ୍ଡିଆ ମାରିକି ବୋପା ଘରରୁ ସିଧା ଶାଶୁ ଘରକୁ ଦୌଡ଼ିକି ପଳେଇ ଯାଇଥାନ୍ତି। ଏତେ ଦିନ କି ବାପ ଘରେ ପଡ଼ିକି ରୁହେ? ହେଁ, ଦେଇଛି ପାନେ। ଏବେ ସେ ଟୋକଳି କେମିତି ବାପ ଘରକୁ ଛାଡ଼ିକି ଶାଶୁ ଘରକୁ ନ ଯାଉଛି, ମୁଁ ବି ଟିକେ ଦେଖିବି। ଆଚ୍ଛା, ମତେ ତଡ଼ିବ ନାହିଁ? ରହଲ ଝିଅ, କିଏ କାହାକୁ ତଡୁଛି ସେଟା ସମୟ କହିବ।
The next day.
ଏ ବନ୍ଧାକୋବିକୁ ଟିକେ କାଟିଦିଏ, ସଜନା ଶାଗକୁ ବାଡ଼ିରେ ଆଣିକି ସେ ଟୋକଳିକି ଦୁଇଁ ଦାଇଁକି ଦେଇଦେବି। ତାକୁ କହିବି ରସୁଣ ଫସୁଣ ପକେଇକି ଭଲରେ ଭାଜିକି ଦେ, ମୁଁ କଂସାରେ କଂସେ ପଖାଳ ଭାତ ଖାଇବି। ହଁ, ବୋଉ ତାହେଲେ ଏଇଠି ବଇଛି ନାଇଁ? ଏଇନା ଲଙ୍କା ଧୂଆଁ ଦେଲା ଭଳିଆ ଦେଇକି ଯଦି ସେ ଟୋକଳିର ଯଦି ନାକରେ ଧୂଆଁ ନ ପୁରେଇ ଦେଇଛି, ତାହେଲେ ମୋତେ କହିବ। ଯାଉଛି ବୋଉକୁ ଶିଖେଇକି ତାକୁ ଏ ଘରୁ ତଡ଼ିବା ବ୍ୟବସ୍ଥା କରେ, ମତେ ତଡ଼ିବ ନାହିଁ। ଆଲୋ ବୋଉ, ତୁ ବସିକି ଏଇଠି ପରିବା କାଟୁଛୁ? ଏ ହଁ ବା, ଏ ବନ୍ଧାକୋବି ଟିକେ କାଟୁଥିଲି। ଶାଗ ଟିକେ ବାଡ଼ିରୁ ଦୁଇଁ ଆଣିକି ବନ୍ଧାକୋବି କି ଶାଗକୁ କାଟି କୁଟିକି ଦେଇଦେଲେ ସେ ଟୋକଳିକୁ, ମତେ ଟିକେ ରସୁଣ ଫସୁଣ କଞ୍ଚା ଲଙ୍କା ପକେଇକି ଭାଜିକି ଭଲ ଭାବରେ ଦବ, ମୁଁ ପଖାଳ ଭାତ କଂସାରେ କଂସେ ଖାଇବି ବୋଲି। ହଁ, ଏଇ ଗୋଟିଏ ଥର ତ ପଖାଳ ଭାତ ଖାଇବୁ, ଆଉ କ'ଣ ପଖାଳ ଭାତ ଖାଇପାରିବୁ କି? ହଉ ଦେ ଦେ, କାଟିକି ଦେ ତ ବୋହୂକୁ, ସେ ଭାଜିଦବ। ଆଉ ଗୋଟେ ଥର କାହିଁ ଖାଇବା? ମୁଁ କ'ଣ ମରିବାରେ ଯାଉଛି ନା କ'ଣ? ହେଁ, ଜୀବନ ଯାକ ଯେତେବେଳେ ଇଚ୍ଛା ହବ ସେତେବେଳେ ପଖାଳ ଭାତ ଖାଇବି। କହିଲା ଗୋଟିଏ ଥର ଖାଇବି। ମଲା, ଏ ଘରେ ରହିଲେ ତ ଖାଇବୁ, ନହେଲେ କେମିତି ଖାଇବୁ ବା? କଣ ବାହାରେ ଭିକ ମାଗି ମାଗି ଖାଇବୁ କିଲୋ? ହେଁ, ଆଉ ଭିକ କାଇଁ ମାଗିବା? ମୋ ଘରେ ମୋର ଏତେ ଏତେ ଧାନ ବସ୍ତା ଅଛି, ଚାଉଳ ବସ୍ତା ଅଛି, ମୋର ଯେତେବେଳେ ଇଚ୍ଛା ହବ ସେତେବେଳେ ପଖାଳ ଭାତ ଖାଇବି। ହେଁ, ଭିକ ମାଗି କାଇଁ ଖାଇବି କିଲୋ? ବୁଝିଲୁ ବୋଉ, ତୋର ଏତେ ସପନକୁ ଦିନ ନାହିଁ କି ରାତି ନାହିଁ ଲୋ। ହେ।
କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ ବା? ଏ ହ୍ୟାଲୋ, ତୋ ଧାନ ବସ୍ତା ଚାଉଳ ବସ୍ତା ଉପରେ ନାଗୁଣୀ ଭଳିଆ ହେଇକି ତ ବୋହୁ ବସିଲାଣି, ଆଉ ସିଏ ତତେ ଦବ ଖାଇବା ପାଇଁ? ପୁଣି କହୁଛୁ ପଖାଳ ଭାତ। ତତେ ସିଏ ଘରୁ ତଡ଼ିବା ପାଇଁ ବସିଲାଣି ଲୋ। ମାନେ ଆଲେ କ'ଣ କହୁଛୁ କିଲୋ ଟୁକୁଳି? ମାନେ ଆଉ ତତେ କ'ଣ କହିବି? ତତେ ସତକୁ ମତେ ମିଛ, ମତେ ମିଛକୁ ତତେ ସତ। ମୁଁ ତ ବରଘରି, ତତେ ଯଦି ଏଇନା କହିବି, କହିବୁ କ'ଣ ନା ମୋ ଘରକୁ ଆସିକି ଘର ଭାଙ୍ଗୁଛି। ନା ନା, ତୁ ମୋ ଝିଅଟା ବୁ, ଆଲେ ମୁଁ ତତେ କାହିଁ କହିବି କିଲୋ ମୋ ଘର ଭାଙ୍ଗୁଛୁ ବୋଲି? ଏଁ, କ'ଣ ହେଲା କହୁନୁ? ହେଲେ ବୋଉ, ମୁଁ ଏବେ ଏବେ ନଗଦ ନଗଦ ନିଜ କାନରେ ଶୁଣିକି ଆସିଲି ଲୋ। ହେଁ, କାନରେ ଶୁଣିଲୁ? ଆରେ କ'ଣ ଶୁଣିଲୁ କିଲୋ? ଆଲୋ, ତୋର ଯୋଉ ନାକୁଣୀ ବୋହୂ ନାହିଁ କି, ତୋ ପୁଅକୁ ଯାଇକି ଶିଖଉଥିଲା ଲୋ ତୋ ବିଷୟରେ। ମୋ ବିଷୟରେ? ଆରେ କ'ଣ ଶିଖଉଥିଲା କିଲୋ ଟୋକଳି? ନାଇଁ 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 ନାଇଁ, ଥାଉ ଥାଉ, ମୁଁ କହିଲେ ପୁଣି ତୁ ଭାବିବୁ ମୁଁ ମିଛ କଥା କହୁଛି ବୋଲିକା। ଆଲୋ, ତୁ ଯାହା କାନରେ ଶୁଣିଛୁ ସେଇଆ କହୁନୁ, ମୁଁ କାହିଁ ଭାବିବି ମିଛ କହୁଛୁ ବୋଲି? ଆ କହୁନୁ କ'ଣ ଶୁଣିଛୁ? ଆଲୋ, ଭାଉଜ ନୁହଁ, ଯାଇକି ଭାଇକି ଶିଖଉଥିଲା, ମୁଁ ସେଇପଟେ ଦେଇକି ଆଇଲି ବୋଲିକା ଶୁଣିଲି। କହୁଛି କ'ଣ କହିଲୁ? କହୁଛି ତମ ବୋଉ ତ ବୁଢ଼ୀ ହେଲାଣି, ଆଉ କାମ ଦାମ କରିପାରୁନି ଭଲରେ, ଆଉ ତାଙ୍କୁ ଘରେ ରଖିକି ଲାଭ କ'ଣ? ତାଙ୍କୁ ବୃଦ୍ଧାଶ୍ରମକୁ ପଠେଇଦେବା। କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ହେଁ, ସେ ଟୋକଳି ଖଣ୍ଡକର ଏତେ ସାହସ, ମୋ ପୁଅକୁ ସେ କହୁଛି ମତେ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବ ବୋଲି। ଲୋ ହଁ ଲୋ ବୋଉ, ଖାଲି କ'ଣ ତୋ ବିଷୟରେ କହୁଥିଲା କି? ମୋ ବିଷୟରେ ବି କହୁଥିଲା ଲୋ। ମୁଁ ଯୋଉଠି ପଡ଼ିକି ରହୁନି, ମୋ ଭାଇକୁ ସେ କହୁଥିଲା, କହିଲା ତାକୁ ତା ଶାଶୁଘରକୁ ଜଲ୍ଦି ଜଲ୍ଦି ପଠେଇ ଦିଅ, ସେଇଠି ବସିକି ଅନ୍ନ ଧ୍ୱଂସ କରୁଛି। ମୋର କ'ଣ ଅଛି? ମୁଁ ତ ପରଘରି, ମୁଁ ଯେତେବେଳେ ପାରିବି ସେତେବେଳେ ଗୋଡ଼ ଉଠେଇକି ପଳେଇଯିବି। ହେଲେ ତୁ ବୁଢ଼ୀ ଲୋକଟା, ତୋର ବୟସ ହେଲାଣି, ତୁ କୁଆଡ଼େ ଯିବୁ କିଲୋ? ମୁଁ କାହିଁକି କୁଆଡ଼େ ଯିବି ବା? ମୁଁ କୁଆଡ଼େ ଯିବିନି। ଯିବ ଯଦି ସେ ଟୋକଳି ଯିବ। ଏଇନା ଦେଖିବି କିଏ ସେ ମତେ ଅଟକାଇବ। ତାର ଏତେ ସାହସ, ହେଁ, ମୋ ପୁଅକୁ ଶିଖେଇବ, ମୋ ପୁଅକୁ ପୁଣି ମତେ ବୃଦ୍ଧାଶ୍ରମକୁ ପଠେଇବ ବୋଲି। ତା ରହିବା ପାଣିକୁ ଯଦି ମୁଁ ଏଠି ନ ମାରି ଦେଇଛି, ତାହେଲେ ମତେ କହିବ। ମୋ ଘରେ ରହି ମୋ ଅନ୍ନ ଧ୍ୱଂସ କରିକି ଆହୁରି କହୁଛି କ'ଣ ନା ମତେ ତଡ଼ିବ ଏ ଘରୁ? ହେଁ, ମତେ ଏ ଘରୁ କିଏ ତଡ଼ା ଖାଉଛି ଦେଖିବ। ହେଲେ ବୋଉ, ମୋ ନା କହିବୁନି ଲୋ, ରାଗ ତମ ହେଇକି ଯାଉଛୁ। ମୋ ନା ଯଦି କହିଦେବ, ସେ ନାଗୁଣୀ ଖଣ୍ଡକ ମୁଁ ଆସିବା ବାଟ ବନ୍ଦ କରିଦେଇଥିବ। ମୁଁ ପୁଣି ଯାହା ଟିକେ ଆସିପାରୁଛି, ଆଉ ଆସିପାରିବିନି, ବୁଝିଲୁ? ମୋ ନା କହିବୁନି ହେଲା। ଏ ତୁ ଖାଲି ଦେଖେ ବା ମୁଁ କ'ଣ କରୁଛି। ମୁଁ କାହିଁ ତୋ ନା କହିବି? ଦେଖେ ସେ ଟୋକଳି କେମିତି ଏ ଘରେ ରହିବ, ମୁଁ ବି ଟିକେ ଦେଖିବି। ହଁ, ଏବେ ମଜା ଆସିଲା। ଲଙ୍କା ଧୂଆଁଟା ଦେଇ ଦେଇଛି, ଏବେ ଖାଲି ଦେଖିବାର ଅଛି ସେ ନାଗୁଣୀ ଖଣ୍ଡକ କେମିତି ଖଁ ଖଁ ହେଇକି କାଶି କାଶିକା ତା ବୋପା ଘରକୁ ଯାଉଛି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଟୋକଳି? ମତେ ବାହାର କରିବ ଏ ଘରୁ, ନାଇଁ, ମତେ ବାହାର କରିବ। ଆରେ ହେ, ଏ ବଚାତି ଟୋକଳିର କମ ସାହସ ନୁହଁ। ମୋରି ଘରେ ରହିକି ମତେ ତଡ଼ିବ ବୋଲିକା ଚିନ୍ତାଧାରା ରଖୁଛି। ହେଁ, ହେଲେ ହେଇ ପୋଡ଼ା ମୁଇଁ, କୋଉଠି ମରୁଛୁ ବା, କୋଉଠି ମରୁଛୁ? ହେଁ, ବେଗେ ଏଇଠିକି ଆସେ, ନହେଲେ ତୁ ବେଳା ଖରାପ କରିଦେବି କହୁଛି। ପୋତା ମୁଇଁ ସବା ଖାଇ, ହେଁ, ମୋ ପୁଅକୁ ଶିଖେଇବୁ, ମୋ ପୁଅକୁ ମୋ ଘରର ଅନ୍ନ ଧ୍ୱଂସକୁ ଧ୍ୱଂସ କରିବୁ ବୋଲିକା ମୋ ପୁଅକୁ ଶିଖେଇକି ମତେ ଘରୁ ବାହାର କରିବୁ? ତ ବେଳା ଖରାପ ଯଦି ନ କରିଦେଇଛି ନା, ତାହେଲେ ମତେ କହିବୁ। ଆଜି ପର୍ଯ୍ୟନ୍ତ ତୋ ଶାଶୁର ଭଲ ରୂପ ଦେଖି ଆଇଛୁ, ଏବେ ଉଗ୍ର ରୂପ ଦେଖିବୁ, ଉଗ୍ର ରୂପ। ଲୋ ପୋଡ଼ା ମୁଇଁ, କୋଉଠି ମରୁଛୁ? ପଞ୍ଚାତି ଟୋକଳି ଡାକିଲେ ବି ଶୁଣୁନାହିଁ, କାନରେ ଯେମିତି ବିଣ୍ଡା ମାରି ଦେଇଛି। ହାଇଲା ହାଇ, ହାଇଲା ହାଇ, ସବା ଖାଇ, ତତେ ଡାକିଲେ କ'ଣ ଶୁଭା ଯାଉନି? ଆଲୋ, କ'ଣ ହେଲା ବୋଉ, କ'ଣ ହେଲା ତମର? ଏଡ଼େ ଜୋରେ ଚିଲେଇକି ଘରଟାକୁ ଉଠଉଛ ପକଉଛ, କ'ଣ ହେଲା, କ'ଣ ହେଲା ମତେ ପଚାରୁଛୁ? ହେଲା ହେଇ ଟକଳି, ମୁଁ ତୋ ବୋପାର ଖାଇଛି ନା ତୋର ଖାଇଛି ବା? ସେମିତି କାହିଁ କହୁଛ ବା ବୋଉ, କ'ଣ ହେଲା କି? କ'ଣ ହେଲା, କ'ଣ ହେଲା ମତେ ପଚାରୁଛୁ? ହେଁ, ମୁଁ ବୁଢ଼ୀ ଲୋକଟା, ମୁଁ କାହିଁ ଯିବି ପରିବା କାଟିବା ପାଇଁ? ତୁ ଯାଉନୁ ପରିବା କାଟିବୁ। ହେଁ, ମତେ କ'ଣ ଦିନି ଦିନି ବସେଇ ଦଉଛୁ ପରିବା କାଟିବାକୁ? ତୁ କାଟି ପାରୁନୁ କି? ମଲା, ତମେ ନିଜ ମନରୁ ପରିବା ଧରିକି ବସ ହରି କାଟିବା ପାଇଁ, ମୁଁ କ'ଣ ତମକୁ କୁହେ ନା କ'ଣ? ହଁ, ଆଜିଠୁ ଆଉ ମୁଁ ପରିବା ପତ୍ର କଟାକଟି କରିବିନି। ନିଜେ ଯା କାଟିବୁ ବସିକି, ହେଲା? ନିଜେ କାଟିବୁ ଆଉ ନିଜେ ରୋଷେଇ କରିବୁ। ଓ ହଁ ଯେ, ହେଲେ ଏଇ କଥା ପାଇଁ ତମେ ରାଗୁଛ କାହିଁକି? ତମକୁ କଣ ମୁଁ କହୁଛି ପରିବା କାଟିବା ପାଇଁ? ତମେ ବ୍ୟସ୍ତ ହୁଅନି ମା, ତମେ ଏଇଠି ବସ, ତମେ ବସ, ମୁଁ ସବୁ ପରିବାପତ୍ର କଟାକଟି କରିକି ମୁଁ ରୋଷେଇବାସ କରିଦେବି, ହେଲା? ଏବେ ଖୁସି ତ? ଖାଲି ସେତିକି ନୁହଁ ଟୋକଳି, ଏତେ ଯୋଉ ଚାକୁଳେଇକି କଥା କହୁଛୁ, ଘରର ସବୁ କାମ ତୁ ହିଁ କରିବୁ, ଗୋବର ବି ତୁ ଗୋଟେଇବୁ, ଗାଈ ଗୁହାଳ ବି ତୁ ସଫା କରିବୁ, ଆଉ ଜାଳ କୁଟା ଭଲ ମନ୍ଦ ବି ତୁ ନେଇକି ଆସିବୁ। ଯେତିକି ଘରର କାମ ତୁ କରିବୁ କହିଦଉଛି। ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ସବୁ କାମ କରିଦେବି, ହେଲା? ଏଇନା ଯା, ସେ ବନ୍ଧାକୋବିକି କାଟିକି ବାଡ଼ିରୁ ଶାଗ ଦିଟା ଆଣିକି ଧୋଇକି ତାକୁ ଭଲରେ ଭାଜିକି ମତେ ଦେ, ମୁଁ ପଖାଳ ଭାତରେ ଖାଇବି, ଯା। ହଁ, ମୁଁ ଏବେ ଯାଇକି ବାଡ଼ିରୁ ସଜନା ଶାଗ ନେଇ ଆସିକି ବନ୍ଧାକୋବି କାଟିକି ଭଲରେ ଭାଜି ଭୁଜିକି ଦଉଛି, ବ୍ୟସ୍ତ ହୁଅନି, ଦଉଛି ବା। ଖାଲି ସେତିକି ନୁହଁ, ଆସିଲେ ପାଣି ଗରମ କରିକି ଦେବୁ, ମୁଁ ଗାଧେଇବି। ଆଉ ମୁଁ ଖାଇ ଖୁଇ ସାରିଲା ପରେ ମୋ ଗୋଡ଼ ଘଷିବା ପାଇଁ ଚାଲି ଆସିବୁ ଟୋକଳି। ହଉ ହଉ, ତମେ ବ୍ୟସ୍ତ ହୁଅନି, ତମେ ବସିଥାଅ ଏଇଠି, ମୁଁ ସବୁ କରି କରିକି ଆସିକି ତମକୁ ଡାକୁଛି, ହେଲା? ଆରେ, ଇଏ ଟୋକଳି ମତେ ବାହାର କରିବ? ସବୁ ଘରର କାମ ଯଦି ତୋରି ହାତରେ ନ କରେଇଛି, ତାହେଲେ ମୋ ନାଁ ବି ବେଙ୍ଗୁଲି ନୁହଁ। ଆଉ ସେଇ ପୋଡ଼ା ମୁଆଁ ଟୋକା ମାଇଗଣା କଥାରେ ପଡ଼ିକି କହୁଛି କଣ ନା ତା ମାକୁ ବାହାର କରିଦେବ, ବୃଦ୍ଧାଶ୍ରମକୁ ପଠେଇଦେବ। ଆରେ, ମୁଁ କଣ ତାକୁ ଏତେ ବଡ଼ କରିଥିଲି ଏଇ ଦିନ କାଳ ଦେଖିବା ପାଇଁ? ହେଁ, ସେ ପୋଡ଼ା ମୁଆଁକୁ ଦଉଛି ପାନେଇନା। କେତେ ସେ ମାଇଗଣା କଥାରେ ଯାଉଛି, ମୁଁ ବି ଟିକେ ଦେଖିବି। ହେଲେ ବୋଉ, ଆଲୋ, ତୁ ଏଡ଼େ ଜୋରେ ଚିଲେଇକି ଭାଉଜକୁ କଣ କହୁଥିଲୁ କିଲୋ? କଣ କହୁଥିଲି? କଣ କହୁଛୁ ମ? ଘରର ସବୁ କାମ କରିବା ପାଇଁ ତାକୁ କହୁଥିଲି, ସବୁ କାମ। କାମ କରିବା କଥା? ହେଲେ କାମ କରିବା କଥା କହିକି ଲାଭ କଣଟା ବା? ସେ ତ ତତେ ଘରୁ ତଡ଼ିବା ପାଇଁ ବଇଛି। ତୁ ଦେଖେ ଦେଖେ ଖାଲି ଆଗକୁ କଣ କଣ ହଉଛି। ସେ ଟୋକଳିକୁ ଖାଲି ଘରର କାମ କରେଇ କରି ତାକୁ ଯଦି ନାକେ ଦମ ନ କରିଦେଇଛି, ତାହେଲେ ମତେ କହିବ। ଆରେ, ମତେ ତଡ଼ିବ ନାହିଁ? ଆଉ ଘର କାମ କରେଇ କରି ଏମିତି ତାକୁ ହଇରାଣ କରେଇଦେବି, କୁଆଡ଼େ ସେ ଗାଣ୍ଡି ମୁଠେଇକି ତା ବୋପା ଘରକୁ ଦୌଡ଼ିବ, ତାକୁ ବୁଦ୍ଧି ବାଟ ଦେଖାଯିବନି। ଆଉ ମତେ ତଡ଼ିବ?
No, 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 no.
ତୁ ସତ କହୁଛୁ? ହଁ ବା, ତୁ ଦେଖେ ଦେଖେ ଖାଲି କଣ କଣ ମୁଁ ତା ସାଥିରେ କରୁଛି, ଦେଖେ ଖାଲି। ହଁ, ତାହେଲେ ଠିକ ଜାଗାରେ ଲଙ୍କା ଧୁଆଁଟା ଦେଇଛି, ଆଉ ଏବେ ମଜାଟା ଆସିବ। ବୋଉ, ବୋଉ, ମୁଁ ତମ ଗୋଡ଼ ତଳେ ପଡୁଛି, ତମ ଗୋଡ଼ ତଳେ ପଡୁଛି, ମତେ ଘରୁ ବାହାର କରନି, ବାହାର କରନି ବୋଉ। ବାହାର କରିବିନି ନା, ବାହାର କରିବିନି। ଛାଡ଼ ମୋ ଗୋଡ଼କୁ, ଛାଡ଼େ। ନାଇଁ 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 ବୋଉ, ମୋର ଭୁଲ ହେଇଯାଇଛି, ମତେ ଶେଷ ଥର ପାଇଁ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି, ମତେ ଘରୁ ତଡ଼ନି, ତମ ଗୋଡ଼ ତଳେ ପଡୁଛି ବୋଉ, ବୋଉ, ମୋ ଗୋଡ଼ ତଳେ ପଡୁଛି ବୋଉ, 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 ମୋ କଥା ବୁଝିବାକୁ ଚେଷ୍ଟା କର। ତୋ ବେଡ଼ିଂ ପତ୍ର ଧ ଆଉ ଏ ଘରୁ ବାହାରେ। ଛାଡ଼େ ମୋ ଗୋଡ଼କୁ, ଛାଡ଼େ, ଯା ମୋ ଘରୁ ବାହାରିକି, ଏଇନା ବାହାରିକି ଯା। ନାଇଁ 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 ବୋଉ, ମୁଁ ମୋ ଯାହା ବାଳିଆ ଛୁଆକୁ ଛାଡ଼ିକି ରହିପାରିବିନି। ବୋଉ, ବୋଉ, ମତେ ଘରୁ ବାହାର କରନି, ମୁଁ ତମମାନଙ୍କୁ ବି ଛାଡ଼ିକି ରହିପାରିବିନି। ସେ ନାଟକ ଆଉ କାହା ଆଗରେ କରିବୁ, ମୋ ଆଗରେ ନୁହଁ। ମୋରି ଧନ ଖାଇକି ମତେ ଘରୁ ତଡ଼ିବ ବୁଲିକା ବଇଥିଲା। ତୁ ପଠେଇବୁ ଟୋକଳି, ତୁ ମତେ ପଠେଇଥାନ୍ତୁ ବୃଦ୍ଧାଶ୍ରମକୁ? ହେଁ, ମୋ ପୁଅକୁ ଶିଖେଇ ସାକେଇକି ମତେ ବୃଦ୍ଧାଶ୍ରମକୁ ପଠେଇବ ବୋଲିକା କହୁଥିଲା ମତେ। ନାଇଁ ବୋଉ, ମୋର ଭୁଲ ହେଇଯାଇଛି, ମୁଁ ଆଉ ସେଇଭଳିଆ କାମ କରିବିନି, ମତେ ଘରୁ ତଡ଼ନି ବୋଉ, ବୋଉ, ବୋଉ। ବାହାରେ, ବାହାରେ ତୁ ମୋ ଘରୁ, ମୁଁ ଗୋଟେ ବି କଥା ଶୁଣିବିନି। ଏବେ ବାହାରେ, ଏବେ ବାହାରେ ଯା ମୋ ଘରୁ। ଆଉ କେବେ ଯେମିତି ମୋ ଦୁଆରେ ମୋ ମାଟି ଯେମିତି ନ ମାଡୁ। ଯୋଉଦିନ ମାଡ଼ିଥିବୁ, ସେଇଦିନ ତୋ ଗୋଡ଼ ଦିଟାକୁ କାଟି ଦେଇଥିବି। ହଁ, ଏବେ ମୋ ମନକୁ ଯାଇଛି, ମତେ ମୋ ବୋପା ଘରୁ ବାହାର କରିବ ବୋଲି ବଇଥିଲା। ଆରେ, ମୁଁ ମୋ ବୋପା ଘରେ ରାଜ୍ୟ କରିଛି, କରିବି, ସବୁଦିନ କରୁଥିବି। ଆଉ ଏ ଘର ଛାଡ଼ିକି କିଏ ଯଦି ଯିବ, ସିଏ ହଉଛି ତୁ ଯିବୁ ନାଗୁଣି, ତୁ, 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 ଆଉ କେହି ନୁହଁ, ବୁଝିଲୁ? ଏଇଟା ହଉଛି ମୋ ବୋପା ଘର। ମୋର ଯେତେ ଦିନ ଇଚ୍ଛା ହବ ମୁଁ ସେତେ ଦିନ ରହିବି। ମତେ ଏଠୁ କେହି ବି ତଡ଼ି ପାରିବେନି।